ଭତ୍ତା ପାଇଁ ଆସି ନିରାଶ ହେଲେ ହିତାଧିକାରୀ। 3 ମାସ ହେଲା ଭତ୍ତା ମିଳିନି, ଅନେକ ଅସୁବିଧାରେ ଅଛନ୍ତି ହିତାଧିକାରୀ। ଧାର କରଜ, ଦୋକାନ ସଉଦା, ମେଡିସିନ ଆଦି ନାନା ସମସ୍ୟା ଭୋଗୁଛନ୍ତି। ମନ୍ତ୍ରୀ ଦେଇଥିବା କଣ୍ଟ ପୁରିଗଲା ପରେ ଭତ୍ତା ପାଇବା ଆଶାରେ ପଞ୍ଚାୟତରେ ପହଞ୍ଚିଲେ ହିତାଧିକାରୀ। ହେଲେ ସେମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ସିରିଡ଼ା ପଞ୍ଚାୟତରେ। ସକାଳୁ ସକାଳୁ ଗାଁରେ ପ୍ରଚାର ହେଲା ଯେ ଭତ୍ତା ମିଳିବ। ଏହା ଶୁଣି ଲୋକେ ପଞ୍ଚାୟତ ଅଫିସରେ ପହଞ୍ଚିଲେ। ହେଲେ ସେଠାରେ କୌଣସି କର୍ମଚାରୀ ନଥିଲେ କି ଭତ୍ତା ବି ଦିଆଯାଉନଥିଲା। ହିତାଧିକାରୀଙ୍କ ଭିଡ଼ ନେଇ ଖବର ପାଇ ସ୍ଥାନୀୟ ସରପଞ୍ଚ ଆସି ସେମାନଙ୍କୁ ବୁଝାସୁଝା କରିଥିଲେ। କହିଥିଲେ ଭତ୍ତା ଟଙ୍କା 2 ମାସର ଆସିଛି, ସରକାରୀ ଛୁଟି ଥିବାରୁ ହିତାଧିକାରୀଙ୍କୁ ଦିଆଯାଇନି। ଦିନେ ଦୁଇ ଦିନ ଭିତରେ ସମସ୍ତେ 2 ମାସର ଭତ୍ତା ପାଇଯିବା ନେଇ କହିବା ସହ ବୁଝାଇ ସୁଝାଇ ହିତାଧିକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ପଞ୍ଚାୟତ ନେକେ ଭତ୍ତା ଦେବା ବୋଲି ଆଜ ମୁଇଁ ଆଇଛେ, କିନ୍ତୁ 3 ମାସ ହେଲା ଇଟା ଖାତାନେ ଯେନ୍ଟା ପକଉଥିଲା, ଏଖେନ୍ ତକ୍ ସେମାନେ ଖାତାନେ ପଇସା ନୁହେଁ ପକାନ୍ତ। ଆଜ ସରପଞ୍ଚକେ ଭେଟଲୁ ଯେତେବେଲେ ସରପଞ୍ଚ କହିଲା, ତମେ କାହିଁ ଆଇଛ ବୋଲେ, ଆମେ କହିଲୁ ଭତ୍ତା ନେଇ ଆଇଛୁ। ତମକେ କିଏ କହିଲା ବୋଇଲା ସେ ସରପଞ୍ଚ। ହେଲେ ଆଜ୍ଞା କେନ୍ତା ଚଲମୁ? ଆମର ଅଛେ କି ନାଇଁ, ଦୁଃଖ ସୁଖ ସବୁ ଅଛେ, ହେଲେ କେନ୍ତା ଚଲିପାରମୁ?
ସରପଞ୍ଚ କେ ନି ଭେଟି, ତାକୁ ବି ନି ଭେଟି, ଆରେ ଏଓ କେ ବି ତ ନି ଭେଟି, ଆଉ କାହାକେ କହମୁ? 3 ମାସ 4 ମାସ ହେଇଗଲାନ।
ତ ଆଜି କାଁ ହେଲା ଯାଇଛ?
ଆଇଛୁ ବୋଲେ ତା କଥା ଟିକେ କହମୁ ବୋଲିକିରି, ବୋଲେ ଲୋକ ନି କି ବାକ ନି।
ଦୀର୍ଘ 4 ମାସ ହେବା, ଏଇଟା 4 ନମ୍ବର ମାସ ଲାଗଲା, ହେଲେ ଭତ୍ତା ପଇସା ପାଇବାରନି। ହେଲେ ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ। ଆଗେ ସରକାର ଥିଲେ କିନ୍ତୁ ବହୁତ ଭଲ ଭତ୍ତା ଦଉଥିଲେ, ଆଉ ହାତେ ବି ଯେ ଭତ୍ତା ପାଉଥିଲେ ଠିକ୍ ସେମାନେ 15 ତାରିଖ ଛୁଟି ଯଦି ଥିବା ବେଲେ 14 ତାରିଖ ସେମାନେ ଭତ୍ତା ପାଇଯାଉଥିଲେ। ହେଲେ ଏବେ 14 ତାରିଖ ଆଣ 15 ତାରିଖ 16 ତାରିଖ ହେଇଗଲେ ବି ସେମାନେ ଭତ୍ତା ଠିକ୍ ଭାବେ ପାଇବାରନି। ଆଉ ପଞ୍ଚାୟତର ଷ୍ଟାଫ୍ ଯଦି ସେମାନେ ଭତ୍ତା ବାଲା ମାନେ ଭତ୍ତା ନେଇ ଆସିଲେ, କାହିଁ ଆଇଛ କହିକିରି ସେମାନେ ଧମକ ଦଉଛନ୍।
ଭତ୍ତା ତ ଆଜ୍ଞା ସରକାର ଥ୍ରୁରୁ ଯେନ୍ଟା 2 ମାସଟେ ବ୍ୟାଙ୍କ ଥିଲା, ସେଟା 10 ତାରିଖ ଆଡ଼ୁ ପଇସା ପଡ଼ି ସାରିଲାନ। 2 ନମ୍ବର ନେ ଆମର ଯେନ୍ ହାତେ ଦେସୁଁ ଭତ୍ତା, ଆମର ଆକାଉଣ୍ଟକେ ଆଇଛେ ଶୁକ୍ରବାର ଦିନ 4 ବଜେ। ଶନିବାର ଛୁଟି ରହିଲା, ରବିବାର ଛୁଟି ରହିଲା, ସୋମବାର ଛୁଟି ରହିଲା, ଆଜ ମଙ୍ଗଳବାର, ଆଜ ଆମେ ଭତ୍ତା କାଢ଼ିଲେ କାଲିକେ ଆମେ ଭତ୍ତା ଦେଇଦେମୁ।
ତ ଏଥିରେ ଆଉ ଭତ୍ତା ଅସୁବିଧା ନି ହୁଏ?
ନି ହୁଏ, ଭତ୍ତାର ଅସୁବିଧା କିଛି ନି ନ। ମୁଇଁ ତ ସମସ୍ତଙ୍କୁ କାଲି ମୋତେ ଫୋନ୍ କରିଥିଲେ, ମୁଇଁ କହିଲି ଯେ ପଇସା ଆସିଲେ ଭତ୍ତା ଦିଆଯିବା। ପ୍ରତ୍ୟେକ ଗାଁନୁ ଫୋନ୍ କରିଥିଲେ, ପ୍ରତ୍ୟେକ ଲୋକକୁ କହିଥିଲି। ସେ ଲୋକମାନଙ୍କୁ କିଏ ଡାକିଲା ଇନକେ ପଞ୍ଚାୟତ ନେକେ, କାହାର ଦ୍ୱାରା ଆସିଲେ ସେଟା ତ ମୁଇଁ ନି ଜାନି।